2024 ଶେଷରେ 2027 ପାଇଁ ପ୍ଲାନ୍। ବିଜେପି ଫୋକସ୍ରେ ପୌର ଓ ପଞ୍ଚାୟତ ନିର୍ବାଚନ। 2027 ପୌର ଓ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିଜେପି ତାର ଘର ସଜାଡ଼ିବାକୁ ପ୍ରୟାସ ଜୋରଦାର କରିଛି। ଅନ୍ୟପକ୍ଷରେ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ଗଡ଼ ଭାଙ୍ଗିବାକୁ ବି ବଡ଼ ଯୋଜନା କରିଛି। ବିଜେଡିର ସରପଞ୍ଚ, ସମିତି ସଭ୍ୟଙ୍କୁ ନିଜ ଦଳକୁ ଆଣି ଦଳକୁ ମଜବୁତ କରୁଛି ବିଜେପି। ଆଜି ବିଜେପିରେ ଶତାଧିକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ନାୟବ ସରପଞ୍ଚ ସାମିଲ ହୋଇଛନ୍ତି। ଜୟପୁର ବ୍ଲକ ଅଧ୍ୟକ୍ଷା ତିଳୋତ୍ତମା ମୁଦୁଲି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହ 14 ଜଣ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ଗେରୁଆ ଶିବିରକୁ ଲମ୍ଫ ଦେଇଛନ୍ତି। କଟକ ବିଜେଡି ଉପସଭାପତି ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଯାଜପୁରରେ ପ୍ରଣବ ପ୍ରକାଶ ଦାସଙ୍କ ଅଞ୍ଚଳର ଏକାଧିକ ସରପଞ୍ଚ ଓ ପୂର୍ବତନ ସରପଞ୍ଚ ବିଜେପିରେ ମିଶିଛନ୍ତି। ମୋଟ 148 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ସହ ବିଜେଡି ଓ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି ବିଜେପିରେ। ପୂର୍ବତନ ସରପଞ୍ଚ ଦିଲୀପ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏମାନେ ବିଜେପିରେ ମିଶିଛନ୍ତି।
ବିଜେଡି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଯେମିତି ଗୋଟେ ପ୍ରତିଯୋଗିତା ହୁଏ, ସେମିତି ଗୋଟେ ଅବସ୍ଥା ବର୍ତ୍ତମାନ ଯାଜପୁର ନିର୍ବାଚନ ମଣ୍ଡଳୀରେ, ଯାଜପୁର ଜିଲ୍ଲାରେ ଚାଲିଛି। ଜାନୁଆରୀ ମାସରେ ଦେଖିବେ, 7କୁ 7 ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ପଦପଦବୀଧାରୀ ଲୋକ, ସରକାରୀ ଦାୟିତ୍ୱରେ ଯେଉଁମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଛନ୍ତି ପ୍ରତିନିଧି, ଛାମୁଆ କର୍ମୀମାନେ ଉଭୟ ଦଳରୁ ମିଶିବେ।
ଆମର ବିଜେଡ଼ି ଦଳର ସମସ୍ତେ ବି ମୋତେ କିଏ ଯେମିତି ମୁଁ ଆଦିବାସୀ ଝିଅଟା ବୋଲିକି କିଏ ନାଇଁ କି ମୋତେ ସପୋର୍ଟ କରୁନଥିଲେ। ସେଥିପାଇଁ ମୁଁ ଗାଁରେ କି ପଞ୍ଚାୟତରେ ବି କୌଣସି କାମ ମୁଁ କରିପାରୁନଥିଲି।
ମିଶ୍ରଣ ଭିତରେ ବଢୁଛି ସଂଗଠନ। ଆଗକୁ ଜିଲ୍ଲା ବୁଲିବେ ରାଜ୍ୟ ସଭାପତି ଓ ଶୀର୍ଷ ନେତୃତ୍ୱ। ସଂଗଠନ ସଜାଡ଼ିବା ଓ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଜିଲ୍ଲା ଗସ୍ତ କରିବେ ତୁଙ୍ଗ ନେତା। ଜିଲ୍ଲା ବୁଲିବେ ରାଜ୍ୟ ସଭାପତି, ଉପସଭାପତିଙ୍କ ସମେତ ରାଜ୍ୟସ୍ତରୀୟ ବଡ଼ ବଡ଼ ନେତା। ମୋଦି ଦେଇଥିବା ମନ୍ତ୍ରକୁ କାର୍ଯ୍ୟକାରୀ କରି ନୂଆ ଢଙ୍ଗରେ ସଂଗଠନକୁ ମଜବୁତ କରିବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା କିଭଳି ତଳ ସ୍ତରରେ ପହଞ୍ଚୁଛି, ତାର ତଦାରଖ କରିବା ସହ ଲୋକଙ୍କ ଭରସା ଜିତିବାକୁ ଚେଷ୍ଟା କରିବେ ଏହି ନେତା।
ବିଜେପି ଓଡ଼ିଶାରେ ଶାସନ ଆସିବା ପରେ ଲୋକମାନେ ଚାହୁଁଛନ୍ତି ସବୁ ସ୍ତରରେ ପରିବର୍ତ୍ତନ ହେଉ, ତଳ ସ୍ତର ପର୍ଯ୍ୟନ୍ତ ପରିବର୍ତ୍ତନ ହେଉ ଏବଂ ସବୁ କ୍ଷମତା ସାଧାରଣ ଲୋକଙ୍କ ପାଖକୁ ଯାଉ। ସାଧାରଣ ଲୋକ ତାଙ୍କ ପଇସା ଯେଉଁ ଠିକ୍ ଭାବରେ ବିନିଯୋଗ ହେଉ, ଖର୍ଚ୍ଚ ହେଉ, ବିକାଶ ହେଉ ଏବଂ ଯେଉଁ ଗାଁରେ ଯେଉଁଗୁଡ଼ା ସେମାନେ ଭୋଗିଛନ୍ତି ବିଗତ ଦିନରେ, ତାର ପରିବର୍ତ୍ତନ ଚାହୁଁଛନ୍ତି।
ରାଜ୍ୟରେ ସରକାର ଗଢ଼ିବା ପରେ ପୌର ଓ ପଞ୍ଚାୟତ ନିର୍ବାଚନରେ କେମିତି 2017 ଠାରୁ ଭଲ ପ୍ରଦର୍ଶନ କରିବ, ସେ ଦିଗରେ ଜୋରଦାର ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।